ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। ନଗଦ 1 କୋଟି ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ଗିରଫ 5 ଡକାୟତଙ୍କଠାରୁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ। ଗତ 2 ତାରିଖରେ ଭୁବନେଶ୍ୱର ନନ୍ଦନବିହାର ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡିଓ କଲ୍ ଘଟଣାର ପର୍ଦ୍ଦାଫାଶ କଲା କଟକ ସାଇବର ଥାନା ପୋଲିସ। ଗିରଫ ମିଥୁନ ଭୋଇ। ଫିଲ୍ମରେ ପାର୍ଶ୍ୱ ଖଳନାୟକ ଭାବେ କରୁଥିଲେ କାମ। ଫିଲ୍ମ ପ୍ରଯୋଜକଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ବହୁ ଅଭିନେତ୍ରୀଙ୍କୁ କରୁଥିଲେ ଅଶ୍ଳୀଳ ମେସେଜ। କ୍ରିପ୍ଟୋ କରେନ୍ସି ସ୍କାମ୍, 3 ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କଲା ଇଓଡବ୍ଲ୍ୟୁ। ପୂର୍ବରୁ ଇଣ୍ଟରନ୍ୟାସନାଲ ମୁଖ୍ୟ ଡେଭିଡ୍ କେଜ୍ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ଜାରି। ମାମଲାରେ କମ୍ପାନୀର ଭାରତ ମୁଖ୍ୟ ଗୁରତେଜ ସିଂ ଏବଂ 3 ସହଯୋଗୀ ଗିରଫ। ଗୋଲ୍ଡେନ ବାବାର 1.53 କୋଟି ସମ୍ପତ୍ତି ଆଟାଚ୍ କଲା ଇଡି। ଗୋଲ୍ଡେନ ବାବାର ଘର, ଗାଡ଼ି, ବ୍ୟାଙ୍କ ଆକାଉଣ୍ଟ ଆଟାଚ୍। 20ରୁ ଅଧିକ ଲୋକଙ୍କୁ ଠକିଥିବା ଅଭିଯୋଗ। 2018ରେ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜାଗା ମିଶନକୁ ନେଇ ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। ହିତାଧିକାରୀଙ୍କୁ 3 ଦିନ ଭିତରେ ମୋଟା ଅଙ୍କର ଅର୍ଥ ପୈଠ କରିବାକୁ ବିଏମ୍ସିର ନୋଟିସ୍। ଜମି ପଟ୍ଟା ଆବଣ୍ଟନ କିପରି ଓ କେଉଁ ମୂଲ୍ୟ ଆଧାରରେ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଲେ ବସ୍ତି ବାସିନ୍ଦା। ରାଜଧାନୀର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ। ବର୍ଷକ ଭିତରେ 500 ଟନ୍ ଅଳିଆର ପ୍ରୋସେସିଂ କରିବାକୁ ବିଏମ୍ସିର ଯୋଜନା। ଅପରିଷ୍କାର ପରିବେଶ ଯୋଗୁଁ ବଢୁଛି ମଶାଙ୍କ ପ୍ରାଦୁର୍ଭାବ। ଅଳିଆ ପରିଚାଳନା ପାଇଁ ଛୋଟ ଛୋଟ କମ୍ପୋଷ୍ଟିଂ ସେଣ୍ଟର ଆରମ୍ଭ।